ହେବ କି ଆଗୁଆ ନିର୍ବାଚନ? ଏଥିପାଇଁ କେଉଁ ଦଳ କେତେ ପ୍ରସ୍ତୁତ? ଏନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ଜନସେବାକୁ ମୂଳମନ୍ତ୍ର କରିଥିବା ବିଜେଡି ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଥିବା କହିଛି। ଦଳର ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, ବିଜେଡି ବିକାଶ କାମ ସହିତ ସାଂଗଠନିକ କାର୍ଯ୍ୟ ଜାରି ରଖିଛି। ସବୁ ବର୍ଗଙ୍କୁ ଫୋକସ୍ କରି କାମ କରୁଛି ଦଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଗତ ନିର୍ବାଚନଗୁଡ଼ିକରେ ବିଜେଡି ଭଲ ପ୍ରଦର୍ଶନ କରିଛି। 2019 ନିର୍ବାଚନ ପରେ ପଞ୍ଚାୟତ ଓ ପୌର ନିର୍ବାଚନରେ ଦଳକୁ ଓଡ଼ିଶାବାସୀ ଏକପାଖିଆ ଆଶୀର୍ବାଦ କରିଛନ୍ତି। ବିଜେଡି 30ରୁ 30 ଜିଲ୍ଲା ପରିଷଦ ସହିତ 3 ମହାନଗର ନିଗମ, ଅଧିକାଂଶ ପୌର ପରିଷଦ ଓ ଏନ୍ଏସି ଦଖଲ କରିଛି। 8ଟି ଉପନିର୍ବାଚନରେ ଦଳ 7ଟିରେ ରେକର୍ଡ ବିଜୟ ହାସଲ କରିଛି। ଦୁଇ ଜାତୀୟ ଦଳ ବିଜେପି ଓ କଂଗ୍ରେସ ଧରାଶାୟୀ ହୋଇଛନ୍ତି। ନିର୍ବାଚନ ପାଇଁ ବିଜେଡି ପୁରା ପ୍ରସ୍ତୁତ ବୋଲି କହିଛି।
ସମସ୍ତେ ସମସ୍ତ ନିଜ ନିଜ ସାଂଗଠନିକ ପ୍ରକ୍ରିୟା କରନ୍ତି। ବିଜେଡି ସବୁବେଳେ ବିକାଶର କାର୍ଯ୍ୟକ୍ରମ ସାଙ୍ଗରେ ସାଂଗଠନିକ କାର୍ଯ୍ୟକ୍ରମକୁ ଜାରି ରଖିଥାଏ। ଅନ୍ୟ ଦଳ ଭଳିଆ ଗୋଟିଏ ବର୍ଗ ନୁହେଁ, ବିଜେଡି ସବୁ ବର୍ଗର ସଂଖ୍ୟାଗରିଷ୍ଠ, ସଂଖ୍ୟାଲଘିଷ୍ଠ, ଆଦିବାସୀ, ହରିଜନ, ଗିରିଜନ, ମହିଳାଙ୍କଠୁ ଆରମ୍ଭ କରି ଯେତେ କିମ୍ବା ମାର୍ଜିନାଲାଇଜ୍ ସୋସାଇଟିରେ ଯେଉଁମାନେ ଅଂଶବିଶେଷ ଏପରିକି ଅଛନ୍ତି, କର୍ମଚାରୀଙ୍କ ଠାରୁ ନେଇ ବସ୍ତି ବାସିନ୍ଦାଙ୍କ ଯାଏଁ ସବୁବେଳେ ଫୋକସ୍ କରେ।
ଅନ୍ୟପଟେ ପଞ୍ଚାୟତ, ପୌର ଏବଂ ଉପନିର୍ବାଚନରେ ଓଡ଼ିଶାବାସୀଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବା ପରେ ଦୁଇ ବିରୋଧୀ ଦଳ ବିଜେପି ଓ କଂଗ୍ରେସ 2024ରେ ବିଜେଡିକୁ କିପରି ଟକ୍କର ଦେବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଓଡ଼ିଶାରେ କଂଗ୍ରେସ ସଂଗଠନ ଦିନକୁ ଦିନ ରସାତଳକୁ ଯାଉଥିବା ବେଳେ ଆଗକୁ କେନ୍ଦ୍ରୀୟ ନେତାଙ୍କୁ ଆଣି ବଳ ଗୋଟାଇବାକୁ ଅଣ୍ଟା ଭିଡ଼ିଛି। ବିଜେପି ମଧ୍ୟ ଓଡ଼ିଶାବାସୀଙ୍କ ଦ୍ୱାରା ବାରମ୍ବାର ପ୍ରତ୍ୟାଖ୍ୟାତ ହେବା ପରେ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ରାଜନୈତିକ ସମୀକ୍ଷକଙ୍କ ମତରେ ନିର୍ବାଚନୀ ପ୍ରସ୍ତୁତିରେ ବିଜେଡି ବେଶ୍ ଆଗରେ ଅଛି। ବର୍ତ୍ତମାନର ରାଜନୈତିକ ସ୍ଥିତି ଅନୁଯାୟୀ 24ରେ ନବୀନଙ୍କୁ ସାମ୍ନା କରିବା ବିରୋଧୀଙ୍କ ପାଇଁ କାଠିକର ପାଠ ହେବ।
ନିର୍ବାଚନ ଯେତେବେଳେ କରିବେ ଆମେ ପ୍ରସ୍ତୁତ ଅଛୁ। କଂଗ୍ରେସ ଦଳ 2024ରେ ଠିକ୍ ସମୟରେ ଯଦି କରିବେ ଠିକ୍ 100ଟା ନିର୍ବାଚନ ମଣ୍ଡଳୀ ସବୁ ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କୁ ନେଇକରି ମୋର ମଧ୍ୟ ଟୁର୍ ପ୍ରୋଗ୍ରାମ୍ ରହିଛି। ଆମେ 2, 3, 4 ମାସ ଭିତରେ ଯେମିତି ହଉ ସାରିବୁ। କେନ୍ଦ୍ରରୁ ମଧ୍ୟ ରାହୁଲ ଗାନ୍ଧୀଜୀ, ପ୍ରିୟଙ୍କା ଗାନ୍ଧୀଜୀ, ଖାର୍ଗେଜୀ ସମସ୍ତେ ଆସିବାର କାର୍ଯ୍ୟକ୍ରମ ଯାକ ରହିଛି।
ଦେଶରେ ଆଗୁଆ ସାଧାରଣ ନିର୍ବାଚନ ହେବାର ଚର୍ଚ୍ଚା ବିଭିନ୍ନ ସ୍ତରରେ, କେନ୍ଦ୍ର ରାଜ୍ୟ ସ୍ତରରେ ଚର୍ଚ୍ଚା ଚାଲିଛି ଏବଂ ଆଗୁଆ ନିର୍ବାଚନ ହେବାର ସବୁ ପ୍ରକାର ସମ୍ଭାବନା ବର୍ତ୍ତମାନ ସୃଷ୍ଟି ହୋଇସାରିଛି।
ଆମେ ଯାହା ଗତାନୁଗତିକ ଧାରା ଦେଖି ଆସିଛେ ଏବଂ ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ସବୁବେଳେ କେନ୍ଦ୍ରରେ ଯେତେବେଳେ ନିର୍ବାଚନ ଏକାଠି ନିର୍ବାଚନ ହେଇ ଆସିଛି ଏବଂ ତାର ବେନିଫିଟ୍ ମଧ୍ୟ ଓଡ଼ିଶା ପାଇଛି, ମାନେ ବିଜେଡ଼ିକୁ ମିଳିଛି। ସୁଯୋଗ ହେଇପାରେ ଶାସକ ଦଳ ପାଇଁ, ଯଦି ଆଗୁଆ ନିର୍ବାଚନ କରାଯାଏ ହୁଏତ ଶାସକ ଦଳକୁ ଏଇଟା ସୁହାଇପାରେ ଏବଂ ଯେହେତୁ ପ୍ରସ୍ତୁତି ଯେତେବେଳେ ବିଜେଡ଼ି ସବୁବେଳେ ଆଗୁଆ ପ୍ରସ୍ତୁତ ହେଇସାରିଥାଏ।
24 ମହାସମର ପାଇଁ ରାଜ୍ୟ ଓ ଦେଶର ରାଜନୀତି ଏବେଠାରୁ ଉଷ୍ମ ହୋଇଛି। ଜାତୀୟ ସ୍ତରରେ ନବୀନଙ୍କ ଦବଦବା ବୃଦ୍ଧି ଏବଂ ଓଡ଼ିଶାରେ ବିଜେଡିର ଅସୀମ ଲୋକପ୍ରିୟତା ନେଇ ବିରୋଧୀ ଚିନ୍ତାରେ। ସେପଟେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ରାଜ୍ୟବାସୀ ମନସ୍ଥ କରିଥିବା ପ୍ରତ୍ୟେକ ନିର୍ବାଚନ ଫଳାଫଳରୁ ସ୍ପଷ୍ଟ ସଂକେତ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।